ଆମର ଭେଡ଼େନ ରାମଲୀଳା ଝକାଝୁକ ଚମକୁଥିବା ବେଲକେ ମହାରାଜଙ୍କର ଦରବାରକେ ବି ଅତିଥିମାନେ ଝକାଝୁକ ଆଉଛନ୍। ଦେଖୁନ୍, 9 ତାରିଖ, 8 ତାରିଖ କେନ୍ କେନ୍ ଅତିଥିମାନେ ଆସିଥିଲେ ଆଉ କାଣା କାଣା କହିଲେ ଯେ। ଶୁନ୍, ପୁରା ଖବର ଦେଖମା ଭେଡ଼େନ ରାମଲୀଳା।
ଜାତୀୟ ସଭାପତି। ଏଟା ତ ଦେଖୁନ୍, ଦୀର୍ଘ 21 ବର୍ଷ ଧରିକି ଆମେ ଏଟା ଅର୍ଗାନାଇଜ୍ କରୁଛୁ। ଶ୍ରୀ ଶ୍ରୀ ଅଖଣ୍ଡ ଶ୍ରୀ ହରି ନାମ ଯଜ୍ଞ ବିରାଟ ରାମଲୀଳା ମହୋତ୍ସବର ଏଇଟା 21ତମ ବର୍ଷ। ଏଟା ତ ଆମର ଯଜ୍ଞଟା ଗୋଟେ ଚାଲିଛି ଆମର ମନ୍ଦିରରେ, ସେଟା 9 ଦିନ ଧରିକି ଚାଲିଛି। ସେଟା ଗୋଟେ ନାରା, ଗୋଟେ ମହାମନ୍ତ୍ର ଏଇଟା, ଭଜ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ତ 9 ଦିନ ଧରିକି ଏଇଟା ଚାଲିଛି। ଆଉ ଗୋଟେ ବଡ଼ ଜିନିଷ ଯେ 9 ଦିନଟା ଆମେ ଛୁଆନୁ ବଡ଼ କରି ସମସ୍ତଙ୍କୁ ଦେଖୁଛୁ। ସକାଳ ପାଇଲେ ଯେ ଯାହାକେ ଦେଖିଲା ଜୁହାର ନମସ୍କାର ନାଇଁ କରେ, ରାଧେ ଶ୍ୟାମ ଚାଲୁଛି। ଆଉ ତାପରେ ଏଟାର କଲଚରଟା ବହୁତ ଷ୍ଟ୍ରଙ୍ଗ ଅଛେ, ଲୋକଙ୍କର ଆଗ୍ରହ ଅଛେ। ଆଉ 9 ଦିନ ନବରାତ୍ର ଯେନ୍ ଚାଲିଛି, 9 ଦିନ ଅନ୍ନଭୋଗର ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଦିନ 4000 ଲୋକ ଖାଉଛନ୍ତି।
ମୁଁ ଯୋଉ ସଂଗଠନର ଦାୟିତ୍ୱ ଦେଇଛି ମୋ ଅଞ୍ଚଳର ଯୁବବର୍ଗ ତଥା ମାତୃମଣ୍ଡଳୀଙ୍କୁ ନେଇ ସେ କେମିତି ଭାବରେ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି, ନିଜ ଦ୍ୱନ୍ଦ୍ୱରେ ବ୍ୟକ୍ତ କରିବେ ମୋ ପ୍ରଜାମାନଙ୍କ ସମ୍ମୁଖରେ।
ଆମେ ଭୁବନେଶ୍ୱରରୁ ଆସିଛୁ। ଆମର ଅନୁଷ୍ଠାନ ନାଁ ନୂପୁର। ଏହା ଭୁବନେଶ୍ୱରରେ ଅବସ୍ଥିତ। ତେଣୁ ଏଇ ପ୍ରୋଗ୍ରାମରେ ଆମେ ଯୋଗଦାନ ଦେଇଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଯୁଦ୍ଧରେ କେବେ
ଆଉ
ଅବିଳମ୍ବେ ଶିରଚ୍ଛେଦ କର।
ଆଶା କରୁଛନ୍ତି।
କୀଟ ପତଙ୍ଗ ପରି
ସାଧୁ ସନ୍ଥ
ଯୁଦ୍ଧ ପାଇଁ ହୁଏ ପ୍ରସ୍ତୁତ।
ଉପସ୍ଥିତ ରହୁଛନ୍ତି, ବଡ଼ ବଡ଼ କଳାକାରମାନେ ଆସୁଛନ୍ ରୋଲ୍ କରବାର୍ ଲାଗି।
ସାମାନ୍ୟ ସେନାପତି ଜାଣି ଲହ
ଆଉ ବର୍ତ୍ତମାନ ଯେ ରୋଲ୍ କରୁଛନ୍
ସ୍ୱୟଂ
ଦୀର୍ଘ 19 ବର୍ଷ ହେଲା ସେ କରୁଛନ୍। ତାଙ୍କର ନିପୁଣ ଅଭିନୟ
ସୃଷ୍ଟି ହୋଇଯାଏ। ତେଣୁ
ବହୁତ ଉଜ୍ଜଳ ଅଛେ। ଧୀରେ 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 ଆଗକେ ବଢ଼ୁଛନ୍। ଆଉ ଏଥିରେ ମିଡ଼ିଆର କୋଅପରେସନ୍ ବେଶୀ ଦରକାର। ଯେତିକି କୋଅପରେସନ୍ କରୁଛନ୍ ମିଡ଼ିଆ ବାଲେ, ସେଟା ବି।